ହଣ୍ଡପା ମେଡିକାଲକୁ ଯେତେବେଳେ ନେଲି, ପୋଲିସ ଜମୁ ତୁଲିଲ ବାର ଦୁଇ ଛୁଆରେ, ତୁ ବାର ଦୁଇ ଛୁଆ। ଏ ଆମ ଦେହୁରୀ ସାହି ରାସ୍ତାଟା ସବୁ ବହୁତ ଅପରିଷ୍କାର ହେଇକିରି ପଡି ରହୁଅଛି। ଏ ସରୁ ଆମେ ଟିକେ ଝାଡୁ ମାରିଦବା, ବାଦ୍ୟ କେମିତି ହବ? ଏ ଚେହେଁଟାକେ ଦିଗି ତାଗିଡ଼ି ତାଗିଡ଼ି ଖାପ ଖାପ, ଦିଗି ତାଗେ ଦିଗି ତାଗିଡ଼ି ତାଗିଡ଼ି ଖାପ। ଏ ଆମ ଦେହୁରୀ ସାହିର ସଭାପତି ବାବୁ ଏବଂ ସେକ୍ରେଟାରୀ ବାବୁ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସାହୁ ସାନ୍ତାଣୀ ମାନଙ୍କୁ, ଏ ଚଣ୍ଡାଳ ଘର ଛୁଆ, ଏ ସରୁ, ଏ ହାଡ଼ି ଘର ଛୁଆ, ଏ ନୂଆ ଗାଁ ହାଡ଼ି, ତମକେ ନଈ ପଡ଼ିକିରି ଟିକେ ଦଣ୍ଡବତ କହୁଛି ହୋ ସାହୁ। ହେ ମୋର ସାହୁ ସାନ୍ତ ମାନେ, ଆଜି ଶୁଣ ଶୁଣ ଶୁଣ। ଆଜି ଦେହୁରୀ ସାହିର କୋଠଘର ଠାରେ ଶିବକାଳୀଙ୍କର ଝାମୁ ଯାତ୍ରା ଉପଲକ୍ଷେ ଦଣ୍ଡ ନାଚ ହେବାକୁ ଯାଉଅଛି। ଏଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କୁହାଯାଉଅଛି କି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏହି ଦଣ୍ଡ ନାଚକୁ ଉପଭୋଗ କରିବା ହେବ। ଆଉ ଯିଏ ନିଶା ପାଣି ଖାଇ କୌଣସି ବିଶୃଙ୍ଖଳା ସୃଷ୍ଟି କରିବ, ଏ ଶୁଣୁ, ତାକୁ କୋଉଠେ ପୁରେଇ ଦିଆଯିବ? ଏ ତାକୁ କୋଠ ଘର ଭିତରେ ପୁରେଇ ତାଲା ଠୁକି ଦିଆଯିବ।
ଜାତି ପୁଅ ବାଇଦ ବଜା। କେ ବଜା ବାବା ଓ ହୀରା ବସେଇକିରି ବସେଇଛୁ ଆଜି ନାହିଁ, ପୁରା କୁଆଡେ ଘୁଚିଗଲା କି ଆଉ? କିରେ ଜାତି ପୁଅ ବାଇଦ ବଜା, ଏ କି ରଙ୍ଗେ ନାଚିବ ଆଜି, କି ରଙ୍ଗେ ନାଚିବ ଏ ଚଣ୍ଡାଳ ରାଜା, ଜାତି ପୁଅ ବାଇଦ ବଜା। ଚଉଦିଗ ଆଜି, ଚଉଦିଗ ଆଜି, କିରେ ଚଉଦିଗ ଆଜି ସଜାରେ ସଜା ଜାତି ପୁଅ। ପୂର୍ବେ ମୋର ପିତୃପୁରୁଷ ଚଳୁଥିଲେ ମାନିଆ ଦେଶ। ପୂର୍ବେ ମୋର ପିତୃପୁରୁଷ ଚଳୁଥିଲେ ମାନିଆ ଦେଶ। ତାଙ୍କଠୁ ଜନମ ମୁଁ ହରି ନନ୍ଦନ। ତାଙ୍କଠୁ ଜନମ ମୁଁ ହରି ନନ୍ଦନ। ତାଙ୍କ ପାଦ ତଳେ କରୁଛି ପୂଜା ଜାତି ପୁଅ। ଗ୍ରାମେ ଯେବେ ମରଇ ମଢା, ଆଗେ ମତେ ହୁଅଇ ଲୋଡ଼ା। ଗ୍ରାମେ ଯେବେ ମରଇ ମଢା, ଆଗେ ମତେ ହୁଅଇ ଲୋଡ଼ା। ଡାକି ଜାତି ଭାଇ ମଢା ନେଉ। ଡାକି ଜାତି ଭାଇ ମଢା ନେଉ ବହି। ଆରେ ମହାନନ୍ଦରେ ମାରୁଛୁ ମଜା ଜାତି ପୁଅ। ଏ ଶୁଣ, ଖାଲି ମୋ କଥା କହିଲେ ହବନି, ଟିକେ ସ୍ୱଚ୍ଛ ଭାରତ ଅଭିଯାନ କରିବା ନା ଆଉ। ଗାଁ ରାସ୍ତା ହୋଇଲେ ସଫା, ପରିବେଶ ହେବ ସୁରକ୍ଷା। ଗାଁ ରାସ୍ତା ହୋଇଲେ ସଫା, ପରିବେଶ ହେବ ସୁରକ୍ଷା। ତମ ଘରେ ଭାଇ ଲାଟ୍ରିନ୍ ଅଛି?
ଅଛି।
କେତେଟା? ଆଜି କେମିତି ହୋ ଅଙ୍ଗନବାଡି ସ୍କୁଲ ପଟକୁ ହଗି ଯାଇଥିଲୁ ପାଣି ବୋତଲ ଧରିକିରି। ଏ ଘରେ ପାଇଖାନା ବସାଅ ରେ ନନା। ଘରେ ପାଇଖାନା ବସାଅ ହେ ନନା। ହେ ମା ଭଉଣୀଙ୍କ ଘୁଞ୍ଚିବ ଲଜ୍ଜା ଜାତି ପୁଅ।
ମୋ ଜାତି ଭାଇ। ମଦର ସେବନ କାଳ ମରଣ, ମଦର ସେବନ କାଳ ମରଣ। ଆରେ ରୋଗ ବ୍ୟାଧି ପଡ଼ି ପାଇବା ସଜା ଜାତି ପୁଅ। ଗୀତେ ଭାସଇ ଗଦାଧର ଚରଣାଗମରେ ତାଘର। ଗୀତେ ଭାସଇ ଗଦାଧର ଚରଣାଗମରେ ତାଘର। ଗୀତ ଲେଖେ ସେହି କାଳୀ ପାଦେ ଧ୍ୟାଇ। ହେ ଶିବ କାଳୀ ପାଦେ କରୁଛି ପୂଜା ଜାତି ପୁଅ। ଏ ଶୁଣୁ, ଯାହା ଆଉ ଟିକେ କଷ୍ଟେ ମଷ୍ଟେ ନାଚିତି, ଶଳା ପେଟି ତ ଅଡୁଆ କରୁଛି। ଆଉ କେ ଖାଇଲା ପିଲା ଘର ଛୁଆ ଖାଇଦେଲେ ଦିହରେ ଲାଗୁଛି, ମୁଁ କିରା କରିବି? ନାଇଁ ଭାଇ।
ଅରୁଣ।
କିଏ ରେ? ମୋ ନା କିଏ ଜାଣିଲା?
ଅରୁଣ।
ଇଏ ପ୍ରଧାନ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଇଏ ତୁ ଆଉ ମଣିଷ ଚିହ୍ନି ପାରୁନୁ ବୋଧେ ଆଉ।
ଇଏ ପ୍ରଧାନ ଆଜ୍ଞା।
ହଁ।
ଇଏ ବହୁତ ଦିନ ହେଲା ନା ଆପଣଙ୍କ ସୁର ମୋ କାନରେ ବାଜି ଆଉ ଫଟୋ କେମିତି ଧରିଦେବି?
ବାଜିନି। ହଁ।
ଆଜ୍ଞା।
ଏ ଶୁଣ।
ଆଜ୍ଞା।
ଆମ ଏ ଦେହୁସାହି ଗ୍ରାମରେ ଶିବକାଳୀଙ୍କ ଧାମ ଯାତ୍ରା ହବ।
ଆଜ୍ଞା। ଆଜ୍ଞା।
ତେଣୁ ତୁ ଟିକେ ଆମ ଗାଁ ଦାଣ୍ଡ ଟିକେ ସଫା କରିବାକୁ ପଡିବ ଆଉ।
ହାରିଗଲି ଆଜ୍ଞା।
କଣ ପାଇଁ?
ଇଏ ପ୍ରଧାନ ଆଜ୍ଞା।
ହଁ।
ଏ ଦେହୁରୀ ସାହି ଏ ମୁଣ୍ଡରୁ ଏ ମୁଣ୍ଡକୁ ଯୋଉ ଭଳିଆ ପରିଷ୍କାର ହେଇକିରି ପଡିଛି, ମୁଁ ଏକୁଟିଆ ଆଜ୍ଞା କେବେ ହେଲେ ବି ଝାଡୁ କରିପାରିବି ନାହିଁ।
ହଁ। ପାରିବୁନି?
ନା।
ଏ ଶୁଣ।
ଆଜ୍ଞା।
ଏଇ ଗାଁ ଦାଣ୍ଡ ତୋ ବାପା ଅଜା ସମସ୍ତେ ସାତ ପୁରୁଷ କରି ଆସୁଛନ୍ତି।
ଆଜ୍ଞା।
ଏଇ ଗାଁ ଅଛି, ଆଉ ତୁ ଆଜି କଣ କହୁଛୁ କରିପାରିବିନି?
ଏ ପ୍ରଧାନ ଆଜ୍ଞା।
ହଁ।
ଇଏ ମୁଁ ପାରିବିନି କହିବି।
ହଁ।
ଇଏ ମୁଁ ଏକୁଟିଆ ପାରିବିନି କହିବି।
ଏକୁଟିଆ ପାରିବୁନି କହୁଛୁ କି?
ଆଜ୍ଞା।
ଆଉ ତୁ ଏକୁଟିଆ ପାରିବୁ କି ଯାହା ଯେମିତି କରିବୁ? ଆଉ ତମ ଘରେ ଆଉ କେହି ନାହାନ୍ତି?
ଆଜ୍ଞା, ଅଛି ନା।
କିଏ ଅଛି?
ଘରେ ଆଜ୍ଞା ମୁଁ କଣ ମ୍ୟାଡାମ।
ମାନେ ବାହାଘର ହେଇସାରିଲା?
ଆଜ୍ଞା, ବାହାଘର କିନ୍ତୁ ଯାକେ ହେଇନି।
ହଁ, ବାହାଘର ହେଇସାରିଲୁଣି ତାହେଲେ।
ଆଜ୍ଞା।
ହଁ।
ଯାହାକୁ 30 ବର୍ଷ ହେଇଗଲା, ଯଦି ତାର ଗାର୍ଲଫ୍ରେଣ୍ଡ ନାହିଁ କି ପାଖ ପଡୋଶୀ କୌଣସି ଭାଉଜ ଗାର୍ଲଫ୍ରେଣ୍ଡ ବି ନାହିଁ, ଜାଣି ରଖନ୍ତୁ ତା ଜୀବନ ଖାଲି ଜନଗଣନାରେ ଗଣତି ହବ।
ହଁ। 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 ହଁ।
ଆଉ କୌଣସି କାମକୁ ନାହିଁ।
ହଉ ଶୁଣ।
ଆଜ୍ଞା।
ତ ସମୟ ହେଇଗଲା ନା?
ଆଜ୍ଞା।
ଡାକିଦେଲେ ଘର ଲୋକକୁ।
ଡାକିବି?
ହଁ।
ଦେଖିଆ ଆଜ୍ଞା, ଆମ ଘର କଲିଙ୍ଗି ବେଲା ଟିକେ ମୁଇଁ ମାରେ।
ଆଉ କଲିଂ ବେଲ ଲଗେଇଛୁ କି?
ହଲା ଆଜ୍ଞା, ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଲି, ସେଥିରେ ଘର କରିଦେଲି।
ହଁ। ହଁ।
ଆଉ ମୋର ଯୋଉ ବୁଝ ଡଲା ଟଲା ବିକ୍ରି ଟଙ୍କା କହିଲି କୁଆଡେ ଦେବି?
ହଁ, ବେଲ ଲଗେଇ ଦେଇଛୁ ଆଉ।
ଗୋଟେ ବେଲ ଲଗେଇ ଦେଇଥାଉ।
ହଁ, ଲଗା।
ଦଶ ବୁଡ଼ିଲା, ପୁଅ ବୁଡ଼ିଲା, ନନା ଘରେ ଲଗେଇବ, ସୂର୍ଯ୍ୟ ଘରେ ଲଗେଇବ, ଦଶ ତୀର୍ଥ କରିବ, ନଅ କ୍ରିୟା କରିବ। ଏ ରାବେ, ଏ ପୁଅ ଖାଇଏ, ଆଖି ପୋଛି ହେଲ, ଏ ଭଇଟା ଖାଇଏ, ଆଖି ପୋଛି ହେଲ, ଏ ନାତି ଖାଇଏ, ଆଖି ପୋଛି ହେଲ, ଏ ଜାଣିପ ଖାଇଏ, ଆଖି ପୋଛି ହେଲ, ଏ ପୁଅ ଖାଇଏ।
କିରେ ଶଳା, ଆଉ କା କଲିଙ୍ଗି ବେଲା ଚିପି ଦେଲି କି ଆଉ? ଇଏ ପ୍ରଧାନ ଆଜ୍ଞା।
ହଁ।
କେ ଆମ ସାହି ପ୍ରଧାନ ବୁଢୀ ଘର କଲିକି ବେଲା ଚିପି ଦେଲି କି ଆଉ?
ଡାଉଟରେ ଅଛି ଆଉ।
ନା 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 ନା, ଧରିକିରି ନ ଡାକିଲେ ମତେ ଆଜ୍ଞା ଶାନ୍ତି ମିଳିବନି।
ହଁ, ମାଡ଼ ଖାଇଯିବୁ କେତେବେଳେ ହେଲେ।
କିଲା ବ୍ୟାଟେରୀ ମା, ମୋ ପୁଅ ନା ବ୍ୟାଟେରୀ କାହିଁ ଖରାପ ହବନି। ସେ ଜନ୍ମ ହେଲା ବେଳକୁ ତାର ଚାର୍ଜ ନଥିଲା ଯେମିତି ଆଜ୍ଞା, ତାକୁ ଗୋଟେ ଇନଭେଟର ଚାର୍ଜିଂ କରାହେଇଥିଲା, ତା ନାଁ ବ୍ୟାଟେରୀ।
ହେଇଯିବ ଆଉ କଣ?
କିଲୋ ବ୍ୟାଟେରୀ ମା, ଏ ବ୍ୟାଟେରୀ ମାଲ ଘରେ ଅଛୁ କାଏ? ଏ ବ୍ୟାଟେରୀ ମାଲ ଘରେ ଅଛୁ କାଏ? ଦହରି ସାଇ ପ୍ରଧାନଙ୍କର ହେଇଛେ ଅର୍ଡର, ଝାଡୁ ମାରି ଦବା ଏବେ ପାର୍ବତୀ ହର। ଗାଣ୍ଡୁଆ ଝାଡୁ ନେଇ ଆଲୋ, ଆସି ଡାକେ ତୋ ବର। ଗାଣ୍ଡୁଆ ଝାଡୁ ନେଇ ଆଲୋ, ଆସି ଡାକେ ତୋ ବର। ଇଏ ଆଜ୍ଞା।
ହଁ।
ଏ ହାରିସାରେ ତ କାହିଁ କିଛି ଚାଳି ଶବ୍ଦ ନାହିଁ।
ଶୋଇ ପଡ଼ିବ ବୋଧେ ଆଉ।
ଏ ମାଇକିନା କଥା ଆଜ୍ଞା ମୁଁ ଜାଣିଛି। ଇଏ ସକାଳୁ ମହୁଲ ଗୋଟେଇ ଯିବି ବୋଲିକିରି ପୁରା ଯାଆନ୍ତୁ, ଦେଖିବେ କଂକ୍ରିଟ ରାସ୍ତା ଉପରେ ପୁରା ଗୁତାମ ଖୋଲିକିରି ଶୋଇଥିବ ଆଜ୍ଞା।
ହଁ।
କିଲୋ ଆସଲ, ଆସଲ, ଆସଲ ସୁନା କରି ଆସ, ଦହୁରି ସାହି ପ୍ରଧାନଙ୍କ ଆଦେଶ। ଆସଲ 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 ସୁନା କରି ଆସ, ଦହୁରି ସାହି ପ୍ରଧାନଙ୍କ ଆଦେଶ। ହାତେ ଝାଡୁ ଧରି ଆସିବୁ ବାହାରି, ହାତେ ଝାଡୁ ଧରି ଆସିବୁ ବାହାରି, ବିଜେ ହେବେ ଅମରେଶ ଲୋ ସୁନା ଗରି, ବିଜେ ହେବେ ଅମରେଶ। ଆସଲ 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 ସୁନା ଗରି ଆସ, ଦହୁରି ସାଇ ପ୍ରଧାନଙ୍କ ଆଦେଶ। ରମଣି ରତନ ହୀରାଲ, ରମଣି ରତନ ହୀରା, ରସବତୀ ଆଶା ପ୍ରେମ ପସରା, ମୋ ଚିତ୍ତ ଚୋର, ମୋ ଚିତ୍ତ ଚୋରା। ଝାଡୁ ଦେବାକୁ ଆକାଶ ପରା ଲୋ ତୋତେ ପଡ଼େ ଡାକ।
ଝିଅ।
ଓଲୋ ନାନୀ।
କିଲୋ, ଏଇ ରାତି ଅଧଟାରେ ଏମିତି କାମରା ପଇଲା ଲୋ? କିଲୋ, ଚାଲ ଟିକେ ଦେଖିବା ଲୋ।
ଚାଲୁ। ହାରିଆଣି ହାରିଛି ରେ ଜୀବନ ପିତା, ବେଗେଠୁ ପଲାସଲା ଆସିବ ରେ ମୋର ଗୋଇତା।
ଆମ ଗାଁ ଝିଅ ବୋହୂ ନୁହଁରେ, ଡାକିଲେ ଧାଇଁ ଆସନ୍ତି। କହୁଛି ମନେ ରଖିତା, ନୂଆ ଗାଁ ମାରିଛି ରେ ଜୀବନ ପିତା। ବେଗକୁ ପଲା ଆସିବ ରେ ମୋର ଗରିତା। ଯାଇଛନ୍ତି ବିଦେଶ କରି, ନମାର ନମାର ଯିବି ମୁଁ ଗୃହ ଛାଡ଼ି ନମାର। ଏ ପ୍ରଧାନ ଆଜ୍ଞା, ହଳେ ମାଇକିନା ସୁର ବାରି ପାରେନି। କିଏ ଇଏ ମୋ ସାଲ ସାଲ ପାଣି করে ସୁଜି ଖାଇଲେ ଖାଲି ମୁଜି ହେଇଯାଉଛି।
ପଚରା ଉଥରେ ଡାକି ଦେଖ।
ହେଲେ ରାତି ଅଧେ ହାଡ଼ି ଟୋକା ଡାକ ଦେଲା ରେ, ହାଡ଼ି ଆଣି କାହା ପ୍ରେମେ ପଡ଼ିଗଲା ରେ। ରାତି ଅଧେ ହାଡ଼ି ଟୋକା ଡାକ ଦେଲା ରେ, ହାଡ଼ି ଆଣି କାହା ପ୍ରେମେ ପଡ଼ିଗଲା ରେ। ଡାକ ଶୁଣିଲା, କୁଆଡ଼େ ଗଲା, ହଟ କଲା ମଟ କଲା, କବାଟ ନେଲା ରେ। କଟ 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 କଟ। କିରେ, କବାଟ ତେଲ ଦଉନ କି? କବଜା କେ କେ କରୁଛି? ଏ ହାରିଆଣି ଟୋକିଟା ମତେ ହିଟ କଲା ରେ। ଏ ହାରିଆଣି ଟୋକିଟା ମତେ ହିଟ କଲା ରେ। ମୋହିୟତ ତୋର ପତି, ମୋହିୟତ ତୋର ପତି, ସଭାକୁ ଡାକୁଛି ଆସ ଛଟତି, ଲୋ ପ୍ରିୟବତୀ, ଲୋ ପ୍ରିୟବତୀ। ତୋତେ ନ ଦେଖି ଆକୁଳ ମତି, ଲୋ ପ୍ରିୟବତୀ।
ଏ ଝିଅ, ଏ ପଇଲା ପୁଅ ବରଗିଆ କିଏ ପତି କହୁଥିଲ?
କେ ଜାଣିଲ?
ଏଇ ଦେବ ଜାମୁଣ୍ଡିଆ ମାଜି। ଏ ବା, ମୋ ପାକଲା ମୁଣ୍ଡିଆ, ଏ ମୋ ପାଚଲା ମୁଣ୍ଡିଆ, ଏ ମାମ ନାଳୁଆ ଅଜା, ଏ ଅଜା। ହେଲୋ ଏ ଝିଅ, ବୁଢାରେ ଦାନ୍ତ ନାହିଁ, ହେଲେ ବି ବୁଢା ଗଛ ଚୁଡା ଛାଡୁନି। ପାଣି ନଉଥିଲ ବୁଢା। ହଗ ଏ ଅଜା, ଏ ତ ଚାଉଠି ରାତି କଥା ତୋର ମନେ ଅଛି କି? ମନେ ଅଛି? ହେଲୋ ଏ ଝିଅ, ଏ ବୁଢା ମରିବାକୁ ଗଲା, ତାର ଯଦି ମନେ ଅଛି, ଏ ଅଣ୍ଡାର ତ ବି ମନେ ଥିବ।
ହ୍ୟାଲୋ।
ଚାଲ ଟିକେ ପଚାରିବାନି।
ଚାଇଲୁ।
କବାଟ ମୋହର ମେଲା ଗୋ, ଆଗ ମେଲା ଗୋ, ରାତି ଅଧେ କିଏ ଡାକିଲା? କବାଟ ମୋହର ମେଲା ଗୋ, ଆଗ ମେଲା ଗୋ, ରାତି ଅଧେ ଗାଁ ମୁଣ୍ଡେ ଘର ଗୋ, ଏକୁଟିଆ ମାଡୁଛେ ଡର। ଗାଁ ମୁଣ୍ଡେ ଘର ଗୋ, ଏକୁଟିଆ ମାଡୁଛେ ଡର। ଯେବେ ନିଜ ପୁରୁଷ ରେ ତୁ ଯେବେ ନିଜ ପୁରୁଷ। ମଧୁ ସଜାଡ଼ି ନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ। ତୋର ମୋର ହୋଇଲା କି ବାସ ପାଇଲେ ବି।
ଏ ଶୁଣୁ, ଏ 80 ବର୍ଷର ବୁଢ଼ାକୁ ଯଦି ପଚରାଯିବ ତ ଚଉଠି ଜାତି କଥାଟା ବୁଢ଼ା କହିବ। ଇଏ ମୁଁ ତ ଏବେ ବାହା ହେଇଛି, କହିପାରିବିନି। କିଲୋ ମଧୁ ସଜାର କିଲୋ ମଧୁ ସଜାର ମଙ୍ଗଳ, କଳସରେ ଭରି ଆଣିଲ ଜଳ, ପୁଆ ଚାଉଳ, ପୁଆ ଚାଉଳ। ପାକ କରିଲେ ଆମେ କେବଳ ଖାଇ ସକଳ।
ଏ ଝିଅ, ଇଲୋ ଏଇ କଥାଟି ସିନା କହିଦେଲା।
ହଁ ଲୋ।
ଇଲୋ ଇଏ ହାଡ଼ି ଘର ଛୁଆ।
ହଁ।
ଇଲୋ ଢୋଲ ବିଷୟରେ ତ ଟିକେ ଜାଣିଥିବ।
ଜାଣିଥିବ ଲୋ।
ଚାଲ ଟିକେ ପଚାରିବା।
ଚାଲୁ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ? କେଉଁ ମାଟି କେଉଁ ଚମେ ଚାଇଲୁ? କେ ଦେଲା ଗଳି, କେ ଦେଲା ଗଳି? ତୁ ତ କହିବୁ ନ କରି ଦେବି ତୁ ଯେବେ।
ଇଲୋ ପୋଡ଼ା ଭୂମିର ମାଟି ଲୋ, ପୋଡ଼ା ଭୂମିର ମାଟି। ପୋଡ଼ା ଭୂମିର ମାଟି ଲୋ, ପୋଡ଼ା ଭୂମିର ମାଟି। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ। ଢୋଲ ହୋଇଲା ସତ ନିର୍ମାଣ ଆସବ।
କିଲୋ ଏ ଝିଅ, କିଲୋ ତ ମନ ପାଇଲା କିଲୋ। ଶୁଣି ନିଜ ସ୍ୱାମୀ ବୋଲି ଜାଣି ରମଣୀ ବୋଲଇ ବାଣୀ, ବୋଲଇ ବାଣୀ। ତାର ଯାଉଛି ଏ ମଣି ବୋଲଇ।
ଝିଅ, ଦେଖିଲୁ ଦେଖିଲୁ, କେତେ ସାହୁ ଶାନ୍ତ ଲୋ ଝିଅ। ଏଇ ରାଣ୍ଡି ଝିଅକୁ ମୁଁ ଏଇଥିପାଇଁ ଆଣେନି। କିଲୋ ଏ ଝିଅ, ଯେତେ ଯାହା ହେଲେ ବି ଆମ ସାହୁ ଶାନ୍ତ ଲୋ।
ହଁ ଲୋ।
କିଲୋ, ଚାଲେ ମୁଣ୍ଡିଆଟେ ମାରିବା।
ଚାଲ।
ଏଇ ଦେଖ ସାହୁ ଶାନ୍ତେ। ରଙ୍ଗଲତା ରଙ୍ଗଲତା କିଏ ଡାକିଲା, ତାହା ଡାକେ ଛାତି ମୋର ଛନକା ଦେଲା। ରଙ୍ଗଲତା ରଙ୍ଗଲତା କିଏ ଡାକିଲା, ତାହା ଡାକେ ଛାତି ମୋର ଛନକା ଦେଲା। ଶୁଣି ତାହାର ଡାକ ଛାତି ମୋର ଗଲପ। ଅଜା ନାହାନ୍ତି, ମୁଁ କିନ୍ତୁ ଶୁଏ ଜାଣିଛ। ଏ ପଇ ସପନ ମୋର ଉଭେଇ ଗଲା, ରଙ୍ଗଲତା ରଙ୍ଗଲତା କିଏ। ଦିନ ଠାରୁ କାନ୍ତ ବିଦେଶ ଗଲା, ଘର କାମ ତୁଲାଉଛି ଦିଅର ପିଲା। ଦେଖିଲେ ମାରେ ସିଟି ମତେ ଡାକେ ବିଉଟି। ଦେଖିଲେ ମାରେ ସିଟି ମତେ ଡାକେ ବିଉଟି। ଏ ମଉସା, ଏ ନାଇଟି ଶୋ ସିନେମା ସେ ଦେଖେଇ ନେଲା, ରଙ୍ଗଲତା ରଙ୍ଗଲତା କିଏ। ଅଛି ଯେଉଁ ମୋର ନଣନ୍ଦ ଟୋକି, ଭେଣ୍ଡିଆ ଦେଖିଲେ ସେ ତ ମାରଇ ଆଖି। ଘରେ ଅଛି ଯେଉଁ ମୋର ନଣନ୍ଦ ଟୋକି, ଭେଣ୍ଡିଆ ଦେଖିଲେ ସେ ତ ମାରଇ ଆଖି। ପାଦରେ ହାଇ ପାଣି ଖାଇଲି ବାଲି। ଏ ଭାଇ, ମୋ ନନ୍ଦ କଥା କହିବି କି? ମୋ ଭାଇ କେତେ ହସ। ଏ ମୋବାଇଲ ଟୋକାକୁ ସେ ବାଇଆ କଲା, ରଙ୍ଗଲତା ରଙ୍ଗଲତା କିଏ ଡାକିଲା। ଶ୍ୱଶୁର ବୁଢ଼ା ଗାଁର ଚୌକିଦାର, ଭଲ ମନ୍ଦ କଥା ବୁଝିଥାନ୍ତି ମୋର।
ତମ ଶାଳୀ କଣ କଲା ଜାଣିଛ କି? ମତେ ବାହା କରିକି ଯୋଉ ହନ୍ତ ସନ୍ତ କରିଛି, ଏ ତମ ଶାଳୀ ମାଇ ପରାଣ୍ଡି ମତେ ବୁଡେଇ ଦେଲା। ରଙ୍ଗଲତା ରଙ୍ଗଲତା କିଏ? ପୁଅର ମଉସା ମତେ କିଏ ଡାକିଲା? ଡାକି ଦେଇ ପିଲା ଜଣେ ପଳେଇ ଗଲା। ପୁଅର ମଉସା ମତେ କିଏ ଡାକିଲା? ଡାକି ଦେଇ ପିଲା ଜଣେ ପଳେଇ ଗଲା। ଯେତେବେଳେ ମାନସ କାଳିଆ ଜଟା ଦାସ ଝାଡୁ ବାଡ଼ିରେ ସାରାକୁ କରି ବିଧିଲା। ରଙ୍ଗଲତା ରଙ୍ଗଲତା। ଏ ଝିଅ କାହିଁ ତ କୁଆଡେ କେହି ଦେଖାଯାଉନି।
ହ୍ୟାଲୋ।
ଏଇ ଦେବ ଚାମୁଣ୍ଡିଆ ମାରି ଏ ମଉସା।
ହଁ।
ଏଇ ଗାଁରେ ସେବା ବାଡି କଲୁ ହେଲେ କଣ ଆମ ମାନିଜ୍ୟତ ନାହିଁ କି?
କିଏ କରେ ନାହିଁ ବୋଲେ?
ଆଗ ଏ ମଉସା।
ହଁ।
ଏ ମାଇକି ଲୋକ ଦୁଇଟା କେମିତି ରାତି ଭିତରେ କଣ ପାଇଁ ଡକେଇଲ?
ଏ ଝିଅ, ଆମେ ଡକେଇନୁ।
ଆଗ ମଉସା, ଆଉ କିଏ ଡକେଇଲା?
ସେ ତମର କଣ କିଏ ବାହାରେ ଚାକିରି ହେଇଯାଇଛି?
ହଁ ଗୋ ମଉସା, ଆମ ସ୍ୱାମୀ।
ହଁ, ତୋ ସ୍ୱାମୀ ତ ରାତି 12ଟା ଗାଡି ଆସିଛି।
ହଁ।
ସିଏ ମଦ ପାଣି ପିଇ ଆଉ ହୋସ ନାହିଁ। ସିଏ ତମକୁ ଡକେଇ ଦେଇଛି, ଆଉ କହିଲା ମୋ ସ୍ତ୍ରୀ ମାନେ ତ ଅଟକେଇ ଦେବ ଆଉ।
ଯେ କୁଆଡେ ଗଲେ?
ସିଏ ପୁଣି ତୋ ସହ ଭାଟିଆକୁ ଯାଇଛି।
ଯେ ଆସିବେ?
ହଁ, ଆସିବ ଆସିବ, ଟିକେ ଅପେକ୍ଷା କର, ଆସିବ ଆଉ।
ଆରେ ଆରେ, କିଏ ସାଗା ମାପା ଏ ସାଗା ମାପା କାନା ପାନା ଗାରା ଝୁଲା ରେ ଏ ରାଲ ଗୋପାଲା। ସାଗା ମାପା କାନା ପାନା ଗାରା ଝୁଲା ରେ ଏ ରାଲ ରୂପାଲା। ସାଗା ମାପା ଗାନା ପାନା ଗାରା ଝୁଲା ରେ ଏ ରାଲ ରୂପାନା। ଝୁପକୁ ଝୁପା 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 ଝୁପେଇ ପା ନି ତାକେ ଗୋଟେ ଚିକିନି ୟାର, ତାର ସଙ୍ଗେ ମୁଇଁ କରମି ପ୍ୟାର, ମନଟା ହଉଛେ ତାନା ନା ତାନା ନା ତାନା ନା ନା ନା। ଏ ସାଗା ମାପା, ସାଗା ମାପା ଗାନା ପାନା ଗାରା ଝୁଲା ରେ ଏ ଲାଲ ରୂପାନା। ଆଜି କୁଚୁ କୁଚାକିରି ପୁରା ପିଇବି, ତାପରେ ଯାଇକିରି ଘରକୁ ଯିବି। ମତେ ପଚାରିବା ପାଇଁ ତୁ ଆଜି ପିଇବୁ। ଏ ଶଳା ହାଳିଆଣି ମାଇକିନା, ଏଇ ଯୋଉ ତାଳଧ୍ୱଜ ବସ ଆସୁନି, ସେ କଣ୍ଡକ୍ଟର ଯୋଉ ମଦନ ଅଛନ୍ତି ତାପଟୁଲୁ, ଏ ମାଇକିନା ତାକୁ 4 ଲକ୍ଷ ଟଙ୍କା ସୁଧରେ ଦେଇଛି ସ୍ୱୟଂ ସହାୟକ ଗୋଷ୍ଠୀରୁ ବାହାର କରିକିରି। ଆଉ ମୋ ମାଇକିନା ଅଛି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ। ଶଳା ଯୋଉ ତାଙ୍କର ଅଲଗା ସଭ୍ୟମାନେ ଯୋଉ ମିଶିଥିଲେ, ସେମାନେ କମ୍ପ୍ଲେନ କରିଦେଇଛି ଯେ ନୂଆଗାଁ ହାଳିଆଣି ନେଇକି ଦେଇଛି ତାଳଧ୍ୱଜ ବସ୍ କଣ୍ଡକ୍ଟରକୁ 4 ଲକ୍ଷ ଟଙ୍କା।
ସୁଧ ମୂଳ କିଛି ଟଙ୍କାଟେ ଦେଇନି। ଆଜି ଦୋହରି ସାହିରେ ମିଟିଂ ହବ, ତୁ ନୂଆ ଗାଁ ହାଡ଼ି ଦୌଡ଼ିଥିଲେ ବି ଦୋହରି ସାହି ମୁଣ୍ଡ ପଢି ଆସ। ଆଜି ଗଲେ ମାଇକିନା ତଣ୍ଟିଟା ପୁରା ଚିପି ଦେବି। ଯାହା ଶଳା, ଯେତିକି ରାତି ହଉଛି ମୋର ସେତିକି ତାତି ବଢୁଛି। ଏ ନିଶା ନିଶା ରାତି, ତୁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ନିଶା ନିଶା ରାତି, ତୁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଚାଖନା ବାଖନା ରେଡି, ଚିକେନ କଷା ରେଡି, ସୋଡା ସବୁ ଆଣି ଦେଇଛି, ଖଣ୍ଡିଟା ହବ ବାକି। ଘଷିଦେ ସାବୁ, ଘଷିଦେ ସଡୁ, ଘଷିଦେ ମୋ କାର୍ଡ ଘଷିଦେ। ସଡୁ ପେଗରେ ମାରିଦିଅ, ପୁରା ଆରାମ ମିଳିଯିବ। ଏ ପେକେ ବଢେଇ ଦେ ସଡୁ, ଟିକେ ପେକେ ବଢେଇ ଦେ। ପେକେ ବନେଇ ଦେ ସଡୁ, ଟିକେ ପେକେ ବନେଇ ଦେ।
ଏ ଝିଅ ଏ ଅଣ୍ଡା ଆଇଲା ନା?
ହ୍ୟାଲୋ। ହ୍ୟାଲୋ।
ଏଇଟା କଣ ମୁଣ୍ଡିଆ ମାରିବି?
ଏ ଭଲ।
ହଗ ଏ ଗୋଛଲ ବାପା।
କିଏ ରେ?
ହଗ ଏଇ ରାତି ଅଧଟାରେ ଏମିତି କଣ ପାଇଁ ଡକେଇଲ?
କୁଆଡେ ଯିବ?
କେ ତମେ ଡକେଇଲ ଯେ ମୁଁ ଆଇଲି।
କେତେ ମୋ ମାଇପଇ ଏଇ ଯୋଉ ତାଳଧ୍ୱଜ ବସ ଖଣ୍ଡ ଖଣ୍ଡ ସେ କଣ ହେରଫେର ଚାଲିଛି?
ଆଁ?
ତାଳଧ୍ୱଜ ବସ ଖଣ୍ଡ ଖଣ୍ଡ ସେ କଣ ହେରଫେର ଚାଲିଛି?
ଚମଡ଼ା ବେପାର ଚାଲିଛି।
ତମ ଘର ବେପାର କରୁଛି ମାଇକିନା। କିଲୋ ମାଇକିନା, ତତେ ଦୋହରି ସାହି ପ୍ରଧାନ କହିଲେ ତାଙ୍କ ରାସ୍ତାଟା ଝାଡୁ କରିବୁ କି ତୁଇ ମାଇକିନା ଚମ ବେପାର କରିବୁ ଯାଇ?
ହଗ ଏ ଗୋଛଲ ବାପା, ମୁଁ ଏ ଝାଡୁ କାମ ଛାଡି ଦେଇଛି।
କିରା କରୁଛୁ? ଅଫିସ କାଗଜ ପତ୍ର କରୁଛୁ?
ଏ ମୁଁ ଚମଡ଼ା ବେପାର କରୁଛି।
ଚମଡ଼ା ବେପାର କରୁଛୁ?
ହଁ।
ଏ ଚମଡ଼ା ବେପାରରେ ଆମର କିଛି ଲାଭ ନାହିଁ। ଏ ସାହୁକାର ସେବା ବାରି କଲେ ଭାତ ଗଣ୍ଡେ, ପିଠା ଦିଏ, ଲୁଗା ଦିଏ, ଲୁଙ୍ଗି ଦିଏ ଦେଲେ ମୁଁ ଛୁଆରୁ ଏଠି ହେଇଛି। ଏ ଶୁଣୁ ଏ ବେଟରୀ ମା।
ହଁ।
ମତେ ତ ନିଶା ମତେ ଆମେ ଟିକେ ଘଣ୍ଟା ଗୋଟେ ଖସି ଖୁସା।
ଯିଏ ଧଇଲ।
ମୁଁ ଦେଖ ତତେ ଶୈତୁଲିଆ ବୁଝେଇକି କହୁଛି, ବେଶୀ କହିପାରିବି କିଲୋ ସଭାରେ ହର ପାର୍ବତୀ ଲୋ ଧରିଥାଏ ସାଇ ମାଇକିନା। କିଲୋ ସଭାରେ ହର ପାର୍ବତୀ, ଏ ଦେଖ ରଙ୍ଗ ବିଜେ କରି ଅଛନ୍ତି ଲୋ ପ୍ରିୟବତୀ, ଲୋ ପ୍ରିୟବତୀ। ଝାଡୁ କର ଯିବା ହୋଇ ସାଥୀ ଏହି
ହଗ ମଉସା।
ହଁ।
ବଡୁଗିଆ ପଇଲା ପୁଅ 6 ମାସ ହେଲା ଯାଇଥିଲା ଯେ ଏଇ ଗାଁ ମୁଣ୍ଡରେ ଆମ୍ବ ତୋଟା ତଳେ ଏ କଣ୍ଡକ୍ଟର ସହିତ ଆମେ ହଉ ନଉରି ଚମଡ଼ା ବେପାର କରୁଥିଲୁ। ଏ ବଡୁଗିଆ ଆଇଲାଣି ଯେ ଆମ ବେପାର ଟିକେ ବନ୍ଦ କଲା।
ବେପାର ବନ୍ଦ ହେଲାନି ଆଉ।
ଗୋ ମଉସା।
ନାଇଁ, ତମେ କହିବା କଥା ଗୋଟେ ଥିଲା, ସେ ଭଲ ଥିଲା ନାଇଁ?
ହଁ ଗୋ ମଉସା।
ହଁ।
ଏ ବଡୁଗିଆରେ କିଛି ଦୁଧୁ ନାହିଁ।
ନାହିଁ।
ଏ ସିନା ବମ୍ଫର ଭେଳା ବଢି ଯାଇଛି କି? ତାରେ ପାୱାର ନାହିଁ।
ପାୱାର ନାହିଁ ତାହେଲେ।
ହଁ ଗୋ ମଉସା। ଯେ ମଉସା, ଇଏ ଯୋଉ ଆମକେ ଶିଖେଇ ଝାଡୁ କର। ଏ କାମ ତ ଆମେ କରି ଶିଖିନୁ।
କରି ଶିଖିନୁ।
ଆରେ ମୁଁ ନୁହଁ ଝାଡୁ ବାଲି ରେ, ମୁଁ ନୁହଁ ଝାଡୁ ବାଲି, ପାପ।
ଏ ପ୍ରଧାନ ଆଜ୍ଞା।
ହଁ।
ମୋର କୁଆଡେ ବ୍ୟାଟେରୀ ନାହିଁ।
ବ୍ୟାଟେରୀ ନାହିଁ।
ହାଡ଼ି ହାଡ଼ି ମାଇକିନାରେ ବେଶୀ ବ୍ୟାଟେରୀ ଅଛି ତ।
ହଁ।
ସେଥିପାଇଁ ତାଳଧ୍ୱଜ ବସ୍ କଣ୍ଡକ୍ଟରକୁ ବ୍ୟାଟେରୀ ଡାଟା ଟ୍ରାନ୍ସଫର କରୁଛି। ମାଇକିନା କହୁଛି, ମୁଁ ବୋପା ଘରେ କେଡ଼େ ସୁଖରେ ଥିଲି, ଘଇତା ଘରେ ଆଇବାକୁ ଦୁଃଖ ପାଇଲି। ତୋ ବା କଣ ମୋ ଘରେ ଅମାର ରଖିଦେଇ ଯେ ମାଇକିନା ବସିକିରି ଖାଇବ। ତୋ ପିଚାରା ଯଦି ନ ରଙ୍ଗିଆ କରିଦେବି କିଲୋ, ବାପ ଘର କଥା ଛାଡ଼, ବାପ ଘର କଥା ଛାଡ଼, ଘଇତା ଗୃହର କାର୍ଯ୍ୟକୁ ଭିଡ଼, ପହାଡ଼ ନ ହୁଅ ଆଡ଼। ନକଲ ବାଜିଛି ମାଡ଼ ନ ହୁଅ।
ଝାଡୁ ନ କରିବି ମୁହିଁରେ, ଝାଡୁ ନ କରିବି ମୁହିଁ, ନିର୍ଲଜ ମୁଖେ ତୋର ଲଜ୍ଜା ନାହିଁ, କହୁ କିପରି, କହୁ କିପରି। ତୁ ତ ଭାବିଲୁ କିରେ ଚାଳି ଅବଜ।
କି କହୁ ସାଇ ଦିଲ, କି କହୁ, କି କହୁ, କି କହୁ, କି କହୁ, କି କହୁ ସାଇ ହଟିଲ, କି କହୁ ସାଇ ହଟି, ଏ ବାଳ ଚୁଟି ଧରି ଦେବି ମୁକୁଟି, କେଳେ ଯିବୁଟି, କେଳେ ଯିବୁଟି। ବାପକୁ ମଉସା ଡାକିବୁଟି, କେଳେ ଯିବୁ।
ମଉସା।
ହଁ।
ଏ କଥାରେ ଅଛି ନି କି?
କଣ?
ଏ ଆପୁଲି ମାଇପ ତେଲ ସର ସର, ଏ ଗଞ୍ଜଡ଼ ମାଇପ ରାନ୍ଦେ, ଏ ମଦଲି ମାଇପ ଡାକି ଦଉଛେ, ଏ ମୋର ଗର୍ଜି ଆସେ ସେନ୍ଦେ।
ଝିଅ।
ହଁ ଗୋ ମଉସା।
ଯୋଉ କଥାଟା କହିଲୁ, ମୁଁ ତ ବୁଝିପାରୁନି ତା କଥାଟା।
ହଁ। ଗୋ ମଉସା, ଯୋଉ ଗୋରୁକିଆ ପୁଇଲା ପୁଆ ଖାଏ, ତା ମାଇପ ଗୋ ମଉସା ଯେତେ ଦୂର ହେଲେ ବି ଗୋରୁକିଆ ଉଠିବନି। ଗୋ ମଉସା। ଆଉ ଯୋଉ ଗୋରୁକିଆ ଗଞ୍ଜେଇ ଖାଏ, ତା ମାଇ ପଡିବ ଅଧା ବିଧା ଯିବନି, ରାଣ୍ଡ ହବ। ଗୋରୁକିଆ ଗଞ୍ଜେଇ ଖାଇ ତା କଲଜାରି ପଢା ହେଇଯିବ ଯେ। ଆଉ ଯିଏ ମଦ ପିଏ, ଏଇ ମୋ ଘଇତା ଭଳିଆ, ରାତି ଅଧା ହେଲେ ଗର୍ଜିକିରି ସନ୍ଧ୍ୟା ବେଳେ ମାରି ଆସେ।
ସେ କଣ କରେ?
ଗୋ ମଉସା। ଏ ବଡୁକିଆ ଯିଏ ପିଇଛି ବୋଲି କିଏ ଗର୍ଜୁଛି, ଆରେ କହୁଛୁ ପିଇଛୁ ମଦରେ, କହୁଛୁ ପିଇଛୁ ମଦ, ଥୋଇବି ପାଦ, ଆରେ ବଳଦ, ଆରେ ବଳଦ। ତୁ ତ ମୁତୁଥିବୁ ଗଦ ଗଦ, ଆରେ ବଳଦ।
ଏ ଆଜ୍ଞା, ମୁଁ ଗୋଟେ କଥା ବୁଝିପାରିଲି।
ଆଜ୍ଞା।
ତୁ ତ ଗୋଟେ ବାହାଘର ହେଇଥିଲୁ।
ଆଜ୍ଞା।
ପୁଣି ଆଉ ଜଣକ କିଏ?
ଗୋ ମଉସା।
ହଁ।
ସେ ଦୁଃଖ କଥା ମୁଁ କିରା କହିବି?
କଣ ହେଇଛି?
ଏ ବଡୁକିଆ ଇଲି ମୋ ଭାଗରେ ଭାଗ ଦେଇକିରି ଗୋଟେ ପୁଣି ମୋ ନିଜ ଭଉଣୀ ଆଣିବ ବୋଲି ମୁଁ ଜାଣିଥିଲି।
ଓ ଭାଇ, ରଖିତ ପାଇଲୁ ନା ବାହାଘର ହେଇଛି?
ଏ ମଉସା, କିରା କହିବି, ଏଟା ବଡୁକିଆଟା ମତେ ସିନା ବାହାରିଲା, ପୁଣି ପରେ ଧରି ପଳେଇଛି ମୁନ୍ସି ଚୋଟା।
ହଉ ନା।
ମାରାଣେ ପ୍ରଧାନ ଶିବ ଠାକୁରଙ୍କ ନାଇଁ କହୁଛି, ମୁଁ ଧରି ପଳେଇଲି।
ଆଉ?
ଏଇ ଶଳା ମାଇକିନା ଯୋଗୁରୁ ମୋ ଶାଳୀ ଆମ ଘରେ ବହେ ପଇଲା।
କଣ ପାଇଁ?
ଏଇ ଯୋଉ ଆଜ୍ଞା କରୋନା ହେଲା, ମାଇକିନାରେ ଯେତେବେଳେ ଚେକ୍ କରାଗଲା, ପଜିଟିଭ ବାହାରିଲା।
ହଁ ହଁ
ଇଏ ରାନ୍ଧିଲା, ଆଉ ଆମେ ଖାଇବୁ?
ନାଇଁ।
ବାଧ୍ୟ ହେଇଗଲି, କହିଲା ମୋ ଭଉଣୀକି ଡାକି ଆଣ, ସେ 2 ଦିନ ପେଜ ମୁଣ୍ଡ ରାନ୍ଧିକି ଦବ।
ହଁ ହଁ
ମୁଇଁ ତ ପ୍ରଧାନ ଫୋନ କରିଦେଲାକୁ ମୋ ଶାଳୀ ତିରିକିନା ଦୌଡ଼ି ହେଲା। ଘରକୁ ଯେମିତି ଆସିଲା, ଆରାମରେ ମାସେ ଗଲା, କିଛି ଅସୁବିଧା ନାହିଁ। 2 ମାସ ଗଲା ବି ସେ କେବେ ଆଉ ଘରକୁ ଯିବା ନା ପାରୁନି।
ଖାଇଲା ରହିଲା ଭେଣେଇ ଘରେ ଆଉ।
ଶଳା ଭେଣେଇ ଗୋଟେ ପୁରା ଭୂତ ସପତି ଖାଇଲା ଭଳିଆ ଖାଇଲା ଆଉ। ଯେତେବେଳେ ଆଜ୍ଞା 4 ମାସ କି 5 ମାସ ହେଇଗଲା, କହିଲା, ଭେଣେଇ, ମୋ ମୁଣ୍ଡ ବିନ୍ଧୁଛି, ମୋ ପେଟ ବଥାଉଛି। ମୋର ତ ଆଜ୍ଞା ଟଙ୍କା ପଇସା ନାହିଁ, ବାଧ୍ୟ ହେଇକିରି କଣ କଲି, ହଣ୍ଡପା ମେଡିକାଲ, ହଣ୍ଡପା ମେଡିକାଲ ନେଲି। ହଣ୍ଡପା ମେଡିକାଲକୁ ଯେତେବେଳେ ନେଲି, ଡାକ୍ତର ବାବୁ ଚେକ୍ କଲା କିରା, କହିଲା ତ ଶାଳୀ ଗର୍ଭବତୀ ଅଛି। ମୁଣ୍ଡ ଖରାପ ଆଜ୍ଞା। ମୁଁ କହିଲି, ଏମିତି କାମ ତ ହବା କଥା ନାହିଁ, କେମିତି ହେଲା? ମାଇକିନା ଆଉ ଆଜ୍ଞା ଜମା ବିଶ୍ୱାସ ନାହିଁ। କହିଲା, ତୁ ବଡରୁକିଆ, ତୋ ବ୍ୟତୀତ କେହି ନାହିଁ। କହିଲା, ଆମ ଝିଅ ତ ଆମ ଘରୁ ବାହାରିନି।
ବାହାରିନି, ହଁ।
ସିଏ ହିଁ ଭୁଲ କାମଟା କିଏ କଲା? କହିଲା, ତୁଇ ବଡରୁକିଆ, କେତେବେଳେ ମାଲ ପାଣି ପିଇ ଦେଇକିରି ଖରାପ କାମ କରିଦେଇଛୁ। ସେଦିନଠୁ ଆଜ୍ଞା ଆମ ଗାଁରେ ପୁରା ଗୋଟେ ବିରାଟ ବଡ ମିଟିଂ କରେଲା ଏଇ ଶାଳୀ ମାଇକିନା। ସତୁରି ରହିଲା କେଡ଼େ ସୁନ୍ଦର ଚଳୁଛି।
ଚଳୁଛି, ହଁ।
ମତେ କାଳେ ବଦନାମ କହୁଛି, ମତେ କହୁଛି ମୁଇଁ ମୁତ୍ରୀ କିରା।
ସେଜ ମୁତୁରା।
ମୁଇଁ ସେଜ ମୁତୁରା ଆଜ୍ଞା। କେବେ ଶଳା ଯୁଡେ ମାଇପ ଯା ରଖିଥିବ, ହେ ମାଇକିନାକୁ କେବେ ବିଶ୍ୱାସ କରିବନି। କି ପାଣିଆ ଝାଡା ହଉଥିବ, କେତେବେଳେ ପାରିବାକୁ ଚେଷ୍ଟା କରିବ, କିଆଁକି ହଗି ପକେଇବ। କେ ମୁଇଁ ଆଜ୍ଞା ନଗଳା ହେଲି, ଗୋଟେ ମାଇକିନା ନଗଳା ଲଗୁଳି ସଜମୁ ତୁରିଲ ଲଗୁଳି ସଜମୁ ତୁରି ହାଣ୍ଡି ଖାଇ ସାରି ଉଲାଇ କାରି କରୁ କିପରି, କରୁ କିପରି। ମାଡ଼ ଦେବି ପଚାରି ପଚାରି ଆଲୋ ଦୋଚାରି।
ଏ ଝିଅ କିଲୋ, ଗାଈ କଥା ବୁଝେ ନାହିଁ କି?
ଆଣିକିଲୋ।
ଘର ବରକିଆକୁ ଖାସୁ କରିଦେଲୁ ବୁଲୁଛି। ଆରେ ତୁ ବାର ଦୁଇ ଛୁଆ ରେ, ତୁ ବାର ଦୁଇ ଛୁଆ, ନ ମରି ବଞ୍ଚିଛୁ ତୋରି ମା। ଆରେ ମଧୁଆ, ଆରେ ମଧୁଆ। ତଣ୍ଟି ଚିପି ନ ମାରିଲା କିଆ ରେ ମଧୁଆ।
ମୋ ମା କୁଆଡେ ମୋ ତଣ୍ଟି ଚିପିକିରି ମାରିଦବ କିଲୋ? ତୋ ମା ଭଳିଆ ରାଣ୍ଡି ଭାବିଥିଲି ମତେ ମୋ ମାକୁ କିଲୋ। ଥିଲା ତୋର ମା ରାଣ୍ଡି ଲୋ, ଥିଲା ତୋର ମା, ଯାଇଥିଲା ଦିନେ ହଣ୍ଡପ ଖଣ୍ଡି ଦେଲେ ଚାମ, ଦେଲେ ଚାମ। କେତେ କହୁଅଛୁ ଲୋ ତୁ ଚଣ୍ଡୀ, ଦେଲେ ଚାମ।
ମଉସା, ଏ ବରଦିଆ ପିଲା ପରେ ଆମେ ଆଉ ରହିବୁନି।
ରହିବନି?
ନାଇଁ ଗୋ ମଉସା।
ତାହେଲେ କଣ କରିବ?
ଆମେ ଏ ପିଲାକୁ ଠିକ କରି ଯାଇ ବରଦିଆକୁ ମାରିବୁ, ତାଡ଼ିକି ଯିବୁ।
ବାନ ତାଡ଼ି ପଳେଇବ।
ହଁ ଗୋ ମଉସା। ଆରେ ଘଇତା ତତେ ମାରିବୁ ରେ, ଘଇତା ତତେ ମାରିବୁ, ତତେ ମାରି ଆଉ ବୁଟା ଖେଳିବୁ, ବଂଶ ସାରିବୁ, ବଂଶ ସାରିବୁ। ତୋର ବଂଶ ନିର୍ବାଦ କରିବୁ ତତେ ମାରି।
ଆଜ୍ଞା, ତୁ ଆଉ ପାରିବୁନି।
ନା ନା ଆଜ୍ଞା।
ମାରିକି ପକେଇଦେବ।
ଏ ମାଇକିନା ଯୋଉ ଗରମ ହେଲା ଆଜ୍ଞା।
ହଁ।
ମାଇପ ମୁଁ ଖରାପ।
ତାପରେ ଶୁଣୁ, ତୋ ବାପା ଆମ ଗାଁ ସେବା ମୁଁ ଦେଇଛି।
ଆଜ୍ଞା।
ତୋ ବାପାଙ୍କୁ ଡାକେ, ସେ କି ସମାଧାନ କରିବ ଆଉ।
ବାଧ୍ୟ ଡାକିବାକୁ ପଡିବ ଆଜ୍ଞା, ଯୋଉ ମାଡ ଆଜ୍ଞା, ହଗି ପକେଇବି।
ହଁ, ତୋ ବାପାଙ୍କୁ ଡାକ। ହଉ, ସାଉଣ୍ଡ ତୋ ବାପା।
ଏ ବା! ଏ ବାଘ! ଏ ଶଳା ଗଲା ଆଜ୍ଞା, ଗୁଲାଘରକୁ ଅଣ୍ଡା ପାଇଁ ଯାଇଥିବ, ମୁଁ ଜାଣିଛି।
ଗୁଲାଘର ଅଣ୍ଡା ପାଇଁ?
ଏ ଯୋଉ ନାଇଁ ମ ଅଙ୍ଗନବାଡି କି।
କି ଅଣ୍ଡା?
ଆରେ କହିଲେ ମୋ ବାଇଲ କହିବ ମୁଁ ନାହିଁ।
ଏ ମଉସା, ମୋ ଶ୍ୱଶୁର ବି ନି କି ଏ ବୁଢା ବୟସରେ ଗୋଟେ ଦେଇଛି।
ହଁ।
ର କହିଲେ ତ ମୋ ବାଇଲ କହିବ, ଟିକେ ନେଇ ତାକୁ କହୁଛୁ, ପିଟିଲୁ ତ ମତେ।
ଆଇବନି?
ମୋ ମା ସିରିୟସ, ତାକୁ 102ରେ ନେଇଛି ମେଡିକାଲ।
ହଁ, ମେଡିକାଲ ହେଇଛି।
ଆଜ୍ଞା।
ହଉ, ତୁ ଯାହା ଗୋଟେ କାମ କର, ବୋହୂମାନଙ୍କୁ ବୁଝେଇବା ଟିକେ କହିଦେ ହେଲା ଆଉ।
ଏ ମଉସା, ମୋ ଶାଶୁ ଯଦି ଏତେ ସିରିୟସ ନି କି, ଆମେ ସେବା ବାଡି କରିକି ବି ଆମେ ପଳେଇ ଯେତେ ଯାହେଲେ ବି ଗଇତା ବିଧାତା।
ହଁ। ହଁ। ହଁ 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 ହଁ।
କିଲୋ ଯାହା ହେବାର ହେଲାଣି, ଝାଡୁ କର ଛିଞ୍ଚି ଦେଉଛି ପାଣି। ଯାହା ହେବାର ହେଲାଣି, ଝାଡୁ କର ଛିଞ୍ଚି ଦେଉଛି ପାଣି। ଆସି ବିଜେ ହେବେ ଠାକୁରାଣୀ, ଶୀଘ୍ର ଯିବା ଦିଆ। ଘରେ ଛୁଆ ପିଲା କାନ୍ଦୁଥିବେ, ଶୀଘ୍ର ଯିବା ଦିଆ। ପିଲା ବେଟରୀ ମୁଁ ଛେରା ମାରି ନେଇଛି, ତମେ ଦି ଜଣ ପହରା ମାରିକି ଆଣ।
ହଁ। ଚାଲ।
ପିଲା ମାଇକିନା ମାରିଲା ବୋଲିଛି ରେ, ମୁଁ ପିପିକି ଯିବି। ମାରିଲା ବୋଲିଛି।